ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହୋଲି। ହୋଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ପକ୍ଷରୁ ଆପଣଙ୍କ ସମସ୍ତଙ୍କୁ ହାପି ହୋଲି, ହାପି ହୋଲି। ଆଉ ଦେଖନ୍ତୁ, ପ୍ରିନ୍ସ ଏଇଠି ରେଡ଼ି ହେଇସାରିଛି, ଯେମିତି ମାସ୍କ ପିନ୍ଧିକିନା ଯିବ ହୋଲି ଖେଳିବା ପାଇଁ। ଆଉ ତାର ପିଚକାରୀ ବି ଧରିଛି। ପିଚକାରୀରେ କେବଳ କଲର୍ ପାଣି ପୁରା ହେବ। କେତେବେଳେ କହୁଛି ମୋତେ ରଙ୍ଗ ପାଣି, ରଙ୍ଗ ପାଣି ଦିଅ ଦିଅ, ମୁଁ ଜଲ୍ଦି ଖେଳିବାକୁ ଯିବି। ସେ ମାସ୍କ ପିନ୍ଧି ଦେଇଛି। ମୁଁ ତାକୁ ମନା କରିଥିଲି ହୋଲି ଖେଳିବା ପାଇଁ, ହେଲେ ସେ ବି ପୁରା ଜିଦି ଧରିଛି ଯେ ଯିବ ଯେମିତି ହେଲେ। ମାସ୍କ ଆଉ ପିଚକାରୀ କିଣିକି ଆଣିଛି, ହୋଲି ଖେଳିବାକୁ ନିହାତି ସେ ଯିବ। ତ ସେଇଥିପାଇଁ ମାସ୍କ ଦିଆହେଇଛି, ଯେମିତି ଆଖିରେ କିଛି ବି ହୋଲି ପଡ଼ିବନି। ଆଉ ବିଶେଷ କରି ଆପଣ ସମସ୍ତଙ୍କୁ କହି ରଖୁଛି ଯେ ଛୋଟ ପିଲା ଆଉ ବୟସ୍କ ଲୋକଙ୍କୁ ହୋଲି ଟିକେ ଦେଖି ଚାହିଁକି ମାରନ୍ତୁ, ଯେମିତିକି ତାଙ୍କ ଆଖି ଆଉ ମୁହଁରେ ନ ପଡ଼େ। ଆଉ ନ୍ୟାଚୁରାଲ୍ ରଙ୍ଗ ବ୍ୟବହାର କରନ୍ତୁ, ଜମାରୁ ବି କେମିକାଲ ଅବିରକୁ ୟୁଜ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ପ୍ରିନ୍ସ ଏବେ ପଳେଇଯିବ ହୋଲି ଖେଳିବା ପାଇଁ ରାସ୍ତାକୁ, ଅଧଘଣ୍ଟା ଭିତରେ ପଳେଇ ଆସିବ ଖେଳିକି, ହେଲା। ଆଉ ମୁଁ ଯାଉଛି ଘରେ ଅନ୍ୟମାନଙ୍କୁ ଟିକେ ଟିକେ ଅବିର ରଙ୍ଗ ଦେଇଦିଏ। ମାଆଙ୍କୁ ରଙ୍ଗ ଦେଇଦେବା। ମା, ହାପି ହୋଲି।
ହାପି ହୋଲି।
ଚାଲ ଏବେ ପ୍ରିନ୍ସର ବାବାଙ୍କୁ ଟିକେ ରଙ୍ଗ ଲଗେଇଦବା। ଅପା, ହାପି ହୋଲି।
କହ।
ଅପାଙ୍କୁ ଟିକେ ରଙ୍ଗ ଲଗେଇଦେଲି। ନାଇଁ, ଅପା କହିପାରିବେନି।
ଆରେ ମମି କହିନି ତ।
ଆଉ ଥରେ happy Holi.
Happy Holi, happy Holi. ଉଠେଇଛି।
ସେ କିଛି
ଝୁଲମୁଣି ଦେଖେ।
ପ୍ରିନ୍ସର ଏଇଠି ରଙ୍ଗ ପାଣି ରେଡ଼ି ଚାଲିଛି। ସେ ଏଇନେ ପିଚକାରିଟା ନେଇକିନା ଖେଳିବା ପାଇଁ ଯିବ। ଦେଖନ୍ତୁ, ତା ରୂପ ଏଇନେ କେତେ ସୁନ୍ଦର ହେଇଛି। ଦେଖି ତୋ ମୁହଁଟା ଟିକେ ଦେଖେଇଲ। ହଁ, ଆଉ ରଙ୍ଗ ଖେଳିକି ଆସିଲା ପରେ ଆକୁ ଚିହ୍ନି ହେବନି। ଦେଖା ଦେଖା, ମୁହଁ ଦେଖା ଦେଖି। ଏବେ ତ କିଛି ଲାଗିନି, ଟିକେ ରଙ୍ଗ ଲାଗିଛି। ବେଶୀ ଖେଳିବୁନି, କାହା ଆଖିରେ ବି ପକେଇବୁନି, ହଁ, ଖାଲି ଯାହା ପକେଇବୁ ଦେହରେ ପକେଇବୁ।
ଗିଲାସଟାରେ କି ତାଟିଆଟାରେ ତଣ୍ଟି ଠାକୁଛି ତାରେ।
କେମିତି ରୂପରେ ଯାଇଥିଲୁ, କେମିତି ରୂପରେ ଫେରିଲୁ କହ। ପାଣି ପିଅ।
ଆଉ ଦେନି, ଥଣ୍ଡାଟା ପିଇଛି ଯେନକେ।
ବହୁତ ଥଣ୍ଡାଟା ତଣ୍ଟିରେ ଲାଗିଲା ଯେ କାଶ ହଉଛି। ହେଲା, ଟିକେ ବସ, ତାପରେ ଗାଧେଇବୁ। ଚୁପଚାପ ବସ, କୁଆଡ଼େ
ଆଉ ଆୟତରେ ନାହିଁ। ଦେଇଛି ସାଇଜାକୁ ଛୁଆକୁ ଡାକି ନେଇକି ତା ଘର ଟିକେ। ଆଉ ଏଇନେ ଆଇଥିଲା, ପ୍ରିୟାକୁ ଡାକିଲା।
ମୁଣ୍ଡ ସାରା କେତେ ପକେଇଛି।
ଦୌଡ଼ିଛି।
ଏଇ ରଙ୍ଗରା କାନ ଭିତରେ ପଶିଲେ ବି ଅସୁବିଧା। ଏମିତି ଦେଖେଇଦେବୁ ମତେ, ଚୁପଚାପ ପୁରା ପୁରି ଦେଖେଇଦେବୁ ଯେତେବେଳେ ପାଣି ଢଳା ହବ ତୋ ଉପରେ।
ଉପରେ।
ଆଉ ଉପରେ ଢାଳି ନହେଲେ କେମିତି ଛାଡ଼ିବ?
ନା ନା, ତା ମୁଣ୍ଡ।
ଆଉ ମୁଣ୍ଡରେ ଲଗେଇଛୁ ଯେ।
ମୁଣ୍ଡ ଖାଲି ତାର ମୁଣ୍ଡ ଖାଲି।
ଏମିତି ଟିକେ କଲେ ହବନି, ବହୁତ ରଙ୍ଗ ବସିଛି।
ଏ ସାବୁନ ମାରିକିନି।
ଗରମ ପାଣି କରିକି ନା ତାକୁ ଧୋଇବାକୁ ପଡ଼ିବ, ନହେଲେ ଏଇଟା ଆମ ତ ସେଜ ପଟା ସବୁଆଡ଼େ ହେଇଯିବ ରଙ୍ଗ।
ଆଉ
ସେଜରେ କେମିତି ଛାଡ଼ିବ କହ? ଏମିତି ବସ ଏଠି ଚୁପଚାପ ହେଇକି, କୁଆଡ଼େ ବି ହଲିବୁନି, ହେଲା, ବସିଥା।
ତା ମୁହଁଟା ଧୋଇଦେ।
ଗାଧେଇ ଦେବି, ଚାଲ।
ମୁଁ ଏଇନା ଗାଧେଇବି କି?
ନା, ନ ଗାଧେଇଲେ ମୁହଁଟା ନ ଧୋଇଲେ ପାଟି ଭିତରେ ପଶି। ଏବେ ମୁଁ ପିଠା ପାଇଁ ନଡ଼ିଆକୁ କୋରି ନେଉଛି କୋରଣାରେ। ନଡ଼ିଆଟା ସାଇଜରେ ଫାଟିଲାନି, କୋରିଲା ବେଳକୁ ବହୁତ ଅସୁବିଧା ହେଉଛି। ନଡ଼ିଆଟା କୋରି ସାରିଲେ ତାପରେ ତାକୁ ମୁଁ ଭାଜିଦେବି ଚିନି ପକେଇକି, ସେଠୁ ପିଠା ବନେଇବି, ନଡ଼ିଆ ପିଠା। କାଲିଠୁ ପିଠଉ ଥିଲା, କାଲି ଦୋଳ ପୂର୍ଣ୍ଣିମାରେ ତ ଆମର ପିଠଉ ବଟା ହେଇଥିଲା। 2 ଦିନ ଯାଏ ଆମେ ପିଠଉଟା ଖାଉ। ଯେତେବେଳେ ବି କରିଦେଉ, ଅଧିକା ରଖିଦେଉ ଫ୍ରିଜରେ, ସେଇଦିନ ଖାଉ, ତା ପରଦିନ ପାଇଁ ବି ପିଠଉ ରୁହେ। କାଲି ପିଠଉ ବଟା ବଟି ଭିତରେ ଆଉ ନଡ଼ିଆକୁ କୋରି ପାରିନଥିଲି, ତେଣୁ ଆଜି କୋରିକିନା ରଖିଦେଇଛି। ଆଜି ନଡ଼ିଆ ପିଠା କରିବା। ଏବେ ମୁଁ ପୁରରେ ଚିନି ମିଶାଇକିନା ତାକୁ ଭାଜି ଦେଉଛି। ଏଇଟା ନାଲି ହେଇଗଲା ପରେ, ଚିନିଟା ଭଲକିନା ମିଶି ଯାଇଥିବ, ତାକୁ ମୁଁ ପିଠାରେ ଦେଇଦେବି। ଦେଖନ୍ତୁ, ମୁଁ ଭଲସେ ୟାକୁ ଭାଜି ଦେଉଛି ନାଲି ହେବା ପର୍ଯ୍ୟନ୍ତ ପୁରଟାକୁ। କିଛି ନଡ଼ିଆର ଚୋପା ଫାଟି ଯାଇଥିଲା, ତେଣୁ ମୁଁ ତାକୁ ଭଲସେ ଆଉ କୋରି ପାରିଲିନି। ତାକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ମିଶାଇ ଦେଇଛି। କିଛି କୋରା ଅଛି, କିଛି ନଡ଼ିଆ ଖଣ୍ଡ ବି ଏଥିରେ ମିଶାଇ ଦେଇଛି। ଏବେ ହେଇଗଲା ନଡ଼ିଆଟା। ଏବେ ମୁଁ ଏଥିରେ ପିଠାଟା ବସେଇବି। ଦେଖନ୍ତୁ, ପ୍ରେସର ପୁରା ତାତି ଯାଉ, ଆମେ ସେଥିରେ ତେଲ ଟିକେ ଦେଇଦେବା। ତେଲଟାକୁ ମୁଁ ସବୁ ପଟକୁ ବୁଲେଇ ଦେଉଛି। ପ୍ରେସର ସାରା ସେ ଲାଗିଗଲେ ପିଠାଟା ଭଲସେ ଛାଡ଼ିଯିବ। ଏବେ ପ୍ରେସରଟା ତାତିଗଲାଣି। ଏବେ ସେଥିରେ ପିଠଉ ଦେଇଦେବି। ଆପଣ ଯେଉଁ ଅନୁସାରେ ପିଠାଟାକୁ ମୋଟା କରିବାକୁ ଚାହୁଁଥିବେ ସେଇ ଅନୁସାରେ କରିବେ। ଯଦି ଅଳ୍ପ ମୋଟା କରିବାକୁ ଚାହୁଁଥିବେ ତ ଅଳ୍ପ ପିଠଉ ଦେବେ, ଅଧିକା ମୋଟା କରିବାକୁ ଚାହୁଁଥିଲେ ଅଧିକା ପିଠଉ ଦେବେ। ପୁର ଅନୁସାରେ ଦେଖିକି ଦେବେ ବି। ଆପଣ ଯଦି ଦୁଇଥର ବି ପୁର ଦେବା ପାଇଁ ଚାହୁଁଥିବେ ତ ଗୋଟେ ଲେୟାର ପିଠଉ ଦେଇକି ପୁର ଦେଇଦେବେ, ପୁଣି ତା ଉପରେ ପିଠଉ ଦେବେ, ପୁଣି ପୁର ଦେବେ, ପୁଣି ତା ଉପରେ ପିଠଉ ଦେବେ। କିନ୍ତୁ ମୁଁ ଏଇଠି କେବଳ ମଝିରେ ପୁର ଦେବା ପାଇଁ ଚାହୁଁଛି, ତ ମୁଁ ମଝିରେ ଏଇଠି କେବଳ ପିଠଉ ମଝିରେ ପୁର ଦେଇଦେଉଛି। ମୁଁ ପୁର ସବୁକୁ ସବୁ ଆଡ଼କୁ ଯେମିତି ରହିବ ତାକୁ ସାଇଜ୍ କରିଦେଉଛି। ଏବେ ମୁଁ ପୁର ଦେଇଦେଲି, ତା ଉପରେ ପୁଣି ପିଠଉକୁ ଦେଇଦେଉଛି। ହେଇଗଲା। ଏବେ ମୁଁ ଏତିକି ମୁଁ ମୋଟା କରିବାକୁ ଚାହୁଁଛି। ଆଉ ଏବେ ମୁଁ କଭରଟାକୁ ଦେଇଦେଉଛି। ହେଇଗଲା। ଆଉ ହୁଇସିଲଟାକୁ ଆପଣ କାଢ଼ିଦେବେ, ଯେମିତିକି ସିଟି ଆସିବନି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ, ସେ ସ୍ଲୋରେ ହିଁ ସେ ହେଇଯିବ। ଏବେ ମୁଁ ଘଣ୍ଟା ଦେଖିଲି, 6ଟା ବାଜିବାକୁ 15 ମିନିଟ୍ ଅଛି। 6ଟା 15 ବେଳକୁ ପିଠାଟା ହେଇଯିବ, ମାନେ ଅଧଘଣ୍ଟା ଲାଗିବ ୟାକୁ ସିଝିବା ପାଇଁ। ଏ ଭିତରେ ଯାଉଛି ମୁଁ ମୋର ଘରର ଅନ୍ୟାନ୍ୟ କାମ ସାରିଦେଉଛି। ୟାକୁ ରଖିଦେବା ପିଠାଟାକୁ ଏବେ ଘୋଡ଼େଇକିନା। ଗୋଟେ ମୋଟା ପିଠା କଲେ ଆମର ସମସ୍ତଙ୍କୁ ହେଇଯିବ। ରାତିରେ ମୁଁ ଅନ୍ୟମାନଙ୍କ ପାଇଁ ସରୁ ଚକୁଳି ମଧ୍ୟ କରିବି। ଆଉ ଏଇ ମୋଟା ପିଠାଟା ୟାକୁ କାଟିଦେଲେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇବେ। ହେଇଗଲା, ୟାକୁ ଏବେ ଆମେ ନେଇଯିବା। ତ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଆଶା କରୁଛି ଆଜିର ହୋଲି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସୋ ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। Thank you.